ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି. ନଡ୍ଡାଙ୍କ ଓଡ଼ିଶା ଗସ୍ତ ପରେ ଏବେ ଚଳଚଞ୍ଚଳ ରାଜ୍ୟ ବିଜେପି। 2024 ପାଇଁ ଏବେଠୁ ରଣକୌଶଳ ଆରମ୍ଭ କରିଦେଇଛି ପଦ୍ମ କ୍ୟାମ୍ପ। ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, 2024 ପାଇଁ ଦଳ ସାଂଗଠନିକ ଏବଂ ରାଜନୈତିକ ଦୃଷ୍ଟିକୋଣରୁ ପ୍ରସ୍ତୁତି ଆରମ୍ଭ କରିଛି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ କେନ୍ଦ୍ରମନ୍ତ୍ରୀ ଯେଭଳି ରାଜ୍ୟ ସରକାରଙ୍କ ଅପାରଗତାକୁ ସମାଲୋଚନା କଲେ, ସରକାରଙ୍କ ଭ୍ରଷ୍ଟାଚାରକୁ ଲୋକଙ୍କ ସାମ୍ନାରେ ରଖିଲେ, ଏହା ସ୍ପଷ୍ଟ କରୁଛି ବିଜେପି ନିର୍ବାଚନ ପାଇଁ ପୂର୍ବ ପ୍ରସ୍ତୁତିର ବିଗୁଲ ବଜାଇ ସାରିଛି। ବିଜୟ ସୂଚକ ଲଢ଼େଇ ପାଇଁ ବିଜୟ ସଂକଳ୍ପ ଅଭିଯାନ ଆରମ୍ଭ ହୋଇଛି। ଆଗକୁ ସରକାର ପଟ ପରିବର୍ତ୍ତନ ହେବ। ଆଗକୁ ବି ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହଙ୍କ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ମଧ୍ୟ ସ୍ଥିର ହୋଇଛି। ସେପଟେ ନଡ୍ଡାଙ୍କ ଗସ୍ତକୁ ନେଇ ବିଜେଡି କହିଛି କି ବିଜେପିର ସଂଗଠନ ଦୁର୍ବଳ ହୋଇଯାଇଛି, ସେଥିପାଇଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ ଘନ ଘନ ଓଡ଼ିଶା ଗସ୍ତ କରାଯାଉଛି। ଓଡ଼ିଶାରେ କିଛି ପ୍ରଭାବ ପଡ଼ିବ ନାହିଁ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ବିଜେଡି ସଂଗଠନ ସୁଦୃଢ଼ ରହିଛି। ଆଗକୁ ପୁଣି ବିଜେଡି ସରକାର ଗଢ଼ିବ। ଓଡ଼ିଶାବାସୀଙ୍କ ସେବାରେ ବିଜେଡି 25 ବର୍ଷ ପୂରଣ କଲା, ଯଦି 100 ବର୍ଷ ସେବା କରିବ ତେବେ ଏଥିରେ ଅହଙ୍କାର କ'ଣ ବୋଲି ପ୍ରଶ୍ନ କରିଛି ବିଜୁ ଜନତା ଦଳ। ବିଜେପି ଅହଙ୍କାର କରୁଛି, ଇଡି ସିବିଆଇ ଲଗେଇ ହଇରାଣ କରୁଛନ୍ତି କହିଛି ଶାସକ ଦଳ। ସେହିଭଳି କଂଗ୍ରେସ କହିଛି କି ଆଗକୁ କ'ଣ ହେବ ଓଡ଼ିଶାବାସୀ ବିଚାର କରିବେ। ବିଜେଡି ଏବଂ ବିଜେପି ମିଶିକି ରହିଛନ୍ତି। ଧାମନଗର ନିର୍ବାଚନରେ ବିଜେଡି ବିଜେପିକୁ ଛାଡ଼ିଦେଲା, ପଦ୍ମପୁର ନିର୍ବାଚନରେ ବିଜେପି ବିଜେଡିକୁ ଛାଡ଼ିଦେଲା। କିଭଳି ପାୱାରରେ ରହିବେ ଉଭୟ ଦଳ ସେହି ଚିନ୍ତାରେ ଅଛନ୍ତି।
ଆମେ 2024ରେ ଏକ ବିଜୟ ସୂଚକ ଲଢ଼େଇ ପାଇଁ ଇଏ ବିଜୟ ସଂକଳ୍ପ ଅଭିଯାନ ଆମେ ଆରମ୍ଭ କରିସାରିଛୁ ଏବଂ ତାର ଫଳାଫଳ ନିଶ୍ଚିତ ଭାବରେ 2024ରେ ପ୍ରତିଫଳିତ ହେବ। ସରକାରର ଯେଉଁ ପଟ ପରିବର୍ତ୍ତନ ହେବାର ଆବଶ୍ୟକତା ଥିଲା, ସେ କଥା ନିଶ୍ଚିତ ଭାବରେ ଆଗାମୀ ଦିନରେ ଦେଖାଯିବ।
ସାରା ଭାରତବର୍ଷରେ କୋଉଠି ଉନ୍ନତମାନର ଶାସନ ହେଉଛି, ତାହା ଓଡ଼ିଶାରେ ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ନିର୍ମଳ ଶାସନ ଓଡ଼ିଶାରେ ଚାଲିଛି। ତାଙ୍କର କଥା ବେଶୀ କାମ କମ୍, ଆମର କାମ ବେଶୀ କଥା କମ୍।
ବିଜେଡି ଏବଂ ବିଜେପିର ସେ ଜଣ ମିଶିକିରି ଆଜି ନାହିଁ, ବହୁତ 2000 ମସିହାରୁ ରହିଛନ୍ତି। ଏବେ ମଧ୍ୟ ଯେଉଁଟା ହେଇଛି ଧାମନଗର ଉପନିର୍ବାଚନ ସେମାନେ ବିଜେପିକୁ ଛାଡ଼ିଦେଲେ ଏବଂ ପଦ୍ମପୁର ନିର୍ବାଚନ ସେମାନେ ବିଜେଡିକୁ ଛାଡ଼ିଦେଲେ। ଆଗକୁ କ'ଣ ହେବ ଓଡ଼ିଶା ଜନସାଧାରଣ ବିଚାର କରିବେ, ତାପରେ ଜଣାପଡ଼ିବ।